ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର କଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ସୌଭାଗ୍ୟ କହିବେ, ଏତେ ଦାମୀ ଉପହାର ଦବା କଣ ଦରକାର? ଆପଣମାନଙ୍କର ଆଶୀର୍ବାଦ ମିଳୁଛି, ସେଇଟା ଆମ ପାଇଁ ଯଥେଷ୍ଟ। ଶାଲିନୀ କହିବେ, ସୌଭାଗ୍ୟ, ଆମେ ଆମ ଝିଅକୁ ଯାହା ଚାହିଁବୁ ତାକୁ ଦେଇପାରିବୁ, ତୁ ପ୍ଲିଜ ମନା କରନି। ସୌଭାଗ୍ୟ କହିବେ, ଆପଣ କେବଳ ବିଧି ରଖିବା ପାଇଁ 11 ଟଙ୍କା ଦିଅନ୍ତୁ, ସେଇଟା ଆମ ପାଇଁ ଯଥେଷ୍ଟ। ଏ ଦାମୀ ନେକଲେସ ଆମେ ନେଇପାରିବୁନି। ଦିବ୍ୟା କହିବେ, ହଁ ମମ୍, ସୌଭାଗ୍ୟ ଏକଦମ ଠିକ କଥା କହୁଛନ୍ତି। ଏହାପରେ ପୁନିତ ହସି କରି କହିବ, 11 ଟଙ୍କା। ଶୁଣିଲେ ତ ସମସ୍ତେ, 11 ଟଙ୍କା। ଦେଖେଇଦେଲ ନା ନିଜ ଔକାତ। ଗୋଟେ ଠେଲାବାଲାର ଚିନ୍ତାଧାରା 11 ଟଙ୍କାରୁ ହେଇପାରିବ ବା କେମିତି? ସୌଭାଗ୍ୟ କହିବେ, ତମେ ତମ ଔକାତ ଦେଖେଇଦେଲ ନା ପୁନିତ ଭାଇ। ଏହାପରେ ଦିବ୍ୟା କହିବେ, ସୌଭାଗ୍ୟ ପ୍ଲିଜ। ପୁନିତ କହିବେ, ଆଚ୍ଛା କହ ତାହେଲେ ମୋ ଔକାତ କଣ କହ। ଏହାପରେ ପୁନିତ ସୌଭାଗ୍ୟକୁ ଧକ୍କାଟିଏ ମାରିଥିବ। ସୌଭାଗ୍ୟ କହିବେ, ଆଚ୍ଛା ଜାଣିବାକୁ ଚାହୁଁଛ ତମ ଔକାତ କଣ? ତ ଶୁଣ, ଏ ବଡ ବଡ ମହଲରେ ରହୁଥିବା ଲୋକମାନଙ୍କର ହୃଦୟ କେତେ ଛୋଟ, ତା ଔକାତ ଦେଖେଇଦେଲ ତମେ। ଅନେକ ବର୍ଷ ହେଇଗଲା, କିନ୍ତୁ ତମେ ଭଉଣୀର ଖୁସି ତମେ ବରଦାସ୍ତ କରିପାରିଲନି, ସେଇ ଔକାତ ଦେଖେଇଦେଲ ତମେ। ଘରକୁ ଡାକି ନିଜ ଭଉଣୀକୁ କେମିତି ସମ୍ମାନ ଦିଆଯାଏ ତାର ଔକାତ ଦେଖେଇଦେଲ ତମେ। ତମ ନିଜ ଭିତରେ କେତେ ଭଦ୍ରାମି ଆଉ ବ୍ୟବହାର କେତେ ଶାଳୀନତା, ତାର ଔକାତ ଦେଖେଇଦେଲ ତମେ। ତମ ଭଉଣୀ ମୋ ସ୍ତ୍ରୀ, ତାଙ୍କ ନିଜ ଘର କେତେ ବଡ ତାର ଔକାତ ଦେଖେଇଦେଲ ତମେ। ମୁଁ ଠେଲାବାଲା, ଠେଲାବାଲା ମୁଁ, କିନ୍ତୁ ମୁଁ ମୋ ନିଜ ରୋଜଗାରରେ ରୁଟି ଖାଏ। ମୋ ସ୍ତ୍ରୀକୁ ମୁଁ ସମ୍ମାନ ଦେଇକି ରଖିଛି, ଇଜ୍ଜତ ଦେଇକି ରଖିଛି, ତାକୁ ଖୁସି ଦେଇକି ରଖିଛି। ତମ ଭଳିଆ ନୁହଁ ଯେ ନିଜ ବାପା ଆଉ ଭାଇର ସାହାରା ବିନା 2 ଦିନ ବି ବିଜନେସ ସମ୍ଭାଳି ପାରିବନି। ତମର ଅସଲ ଔକାତ ହଉଛି ସେଇ ସାହାରା, ସେମାନଙ୍କ ବିନା ତମେ କିଛି ବି ନୁହଁ, ବୁଝିଲ?